Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Hare Hare, Hare Rama, Hare Rama.
ଲୁଣଟା ଏଇଠୁ ଧରିନୁ ଲୁଣ। କାହ୍ନା କଣ ହଉଛି ଖାଇବ ବୋଲି। କାହ୍ନା, ତୁ ଦେଖୁନୁ କୋଉଠି ଫାଙ୍କା ହବ, ପିଠି ଡାଲି କଣ ହଉଛି। ହଁ, ତୁ ଦେଖୁନୁ କୋଉଠି ଫାଙ୍କା ହବ, ଆମେ ବସିବା ନା ଆଉ। ହେଲା, ଉଠିଲେ। ଆସ ଆସ, ଜାଗା ହେଲା।
ନିଖିଳ
ଏମିତି।
ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଙ୍ଗାତ। ଚରଣ ଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ ଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ ଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନ ହୃଦୟ କୁଞ୍ଜ ମନ ହୃଦୟ ସୁନ୍ଦର ବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳା ପୂର୍ଣ୍ଣ ବ୍ରହ୍ମେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ପୁରୁଷ ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା ଲୀଳା ପୁରୁଷ, ଭକ୍ତବାଞ୍ଛା କଳ୍ପତୃଣ ପାରିଜାତ, ଅନନ୍ତ ଶ୍ରୀ ସମ୍ପୂର୍ଣ୍ଣ ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରାଜିତ ଅଭୟ ନିର୍ଭୟ ପରମ ପାବନ ଅଷ୍ଟାଦଶ ନିର୍ବାଣ ଧାମ ସମସ୍ଥଳ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାନ ଜାଗତିକ ସତ୍ସଙ୍ଗ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ ସୁଦୂର ରାଜଧାନୀ ଭୁବନେଶ୍ୱରରୁ ଆସି କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ମୋର ଅତି ପ୍ରିୟ ଭାଇ, ଆମ ଭାରତର ଜଣେ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଭାଗ୍ୟଧର ଭାଇ ମହୋଦୟ, ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଏଠାରେ ଉପସ୍ଥିତ ଅବତାର କ୍ଷେତ୍ରର ସଂଘ ପରିଷଦର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଏଠି ସମ୍ବଲପୁର ଜିଲ୍ଲା ସଂଗଠନ, ସମସ୍ତ କେନ୍ଦ୍ର ସଂଗଠନ, ସମସ୍ତ ଶାଖା ସଂଗଠନ ଅନ୍ତର୍ଗତ କାର୍ଯ୍ୟନିର୍ବାହୀ ସମସ୍ତ କର୍ମକର୍ତ୍ତା, ବିଶେଷ କରି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଯିଏ ଭଗବାନଙ୍କର ଅବତାର ଗ୍ରହଣ କରିବାର ଗୋଟେ ଋତୁ ଥାଏ, ଗୋଟେ ସମୟ ଥାଏ। କେତେବେଳେ ନା ଯେତେବେଳେ ଧର୍ମ ଗ୍ଲାନି ଯୁକ୍ତ ହେଇଯାଏ, ସେତେବେଳେ ଭଗବାନ ନିରାକାର ସାକାର ହୁଅନ୍ତି। ତେବେ ନିରାକାର ଶବ୍ଦର ଅର୍ଥଟାକୁ ଆମେ ଯଦି ବାସ୍ତବରେ ବୁଝିପାରିବା, ତେବେ ଆମର ସନ୍ଦେହ ଦୂର ହେଇଯିବ। ନିରାକାର ନାହିଁ ଯାହାର ଆକାର ନିରାକାର, ଏଇଟା କଣ? ଏହା ହେଉଛି ବ୍ୟାକରଣଗତ ଅର୍ଥ। ନାହିଁ ଯାହାର ଆକାର ନିରାକାର, ଏଇଟା ହଉଛି ବ୍ୟାକରଣଗତ ଅର୍ଥ। ନାହିଁ ଯୋଉ ଶବ୍ଦଟି ମୋ ସାମ୍ନାରେ ତ ଆମ ଶାଖାର ପରିଚାଳକ ବସିଛନ୍ତି, ସଂସ୍କୃତ ପଣ୍ଡିତ ଭାଇ ଭଉଣୀମାନେ, ନାହିଁ ଯୋଉ ଶବ୍ଦଟି ସଂସ୍କୃତରେ ତାକୁ କଣ କୁହାଯାଏ? ନାସ୍ତି। ନାସ୍ତି ନା କହିଲେ ନାହିଁ। ଆଚ୍ଛା, ନାସ୍ତିକୁ ଯଦି ସନ୍ଧି ବିଚ୍ଛେଦ କରାଯାଏ କଣ ହଉଛି? ନ ଯୁକ୍ତ ଅସ୍ତି, ନ ଯୁକ୍ତ ଅସ୍ତି। ନ ଅର୍ଥ ନାହିଁ, ଅସ୍ତି ଅର୍ଥ କଣ? ଅଛି। ଏଠୁ କଣ ଜଣା ପଡିଲା ନା ଭଗବାନ ନିରାକାର ଆଉ ସାକାର। ଆବଶ୍ୟକତା ବେଳେ ସିଏ ପାଇଁ ସିଏ ଦୃଶ୍ୟମାନ ହୁଅନ୍ତି, ଯେତେବେଳେ ଆବଶ୍ୟକତା ନଥାଏ ସିଏ ଅଦୃଶ୍ୟ ହେଇକିରି ଥାନ୍ତି।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଆଉ ଗୋଟେ ଅର୍ଥ ହଉଛି ନୀର ଆକାର ନିରାକାର। ନୀର ଆକାର କହିଲେ ପାଣି ଭଳି, ମାନେ ଆଚ୍ଛା କୁହନ୍ତୁ, ପାଣି ଗୋଟେ ଜାଗାରେ ଦେଖାଯାଉଛି ପୋଖରୀରେ, କୂଅ ଖୋଳିଲେ ଯାଇ ପାଣି ବାହାରେ, କିନ୍ତୁ ସବୁ ଜାଗାରେ ମାଟି ତଳେ ଜଳର ସ୍ତର ଅଛି ନା ନାହିଁ? ସବୁ ଜାଗାରେ ଅଛି। ତେଣୁ ଭଗବାନ ସବୁ ଜାଗାରେ ନୀର ଆକାରରେ ଅଛନ୍ତି, ମାନେ ଖେଳିକିରି ବିସ୍ତାରିତ ହେଇକିରି ସିଏ ଅଛନ୍ତି। ଦେଖା ନଯିବା ଜାଗାରେ ବି ସିଏ ଅଛନ୍ତି, ପାଣି ଦେଖା ନଯିବା ଜାଗାରେ ବି ଅଛି। ତେବେ ସ୍ଥଳ ଭାଗରେ ପରିଶ୍ରମ କରି କୂଅ ଖୋଳିଲେ ଯାଇ ପାଣି ବାହାରୁଛି। ତେବେ ଭାଇ ଭଉଣୀ ମାନେ, ସେଇ କଥା ତପସ୍ୟାରେ ସିଦ୍ଧି ଅର୍ଜନ ଯିଏ କରିଛି ଭଗବାନଙ୍କୁ ଦର୍ଶନ କରିଛି। ଆଉ କୂଅ ନ ଖୋଳିଲେ ପାଣି କୋଉଠୁ ବାହାରିବ? ତେଣୁ ମନ ଧ୍ୟାନ ଦେଇ ଶୁଣିବେ। ସେଇଥିପାଇଁ ପରା ଆଉ ଗୋଟେ କଥା, କୋଉଠି 25 ଫୁଟରେ ପାଣି ବାହାରୁଛି, କୋଉଠି 50 ଫୁଟରେ, କୋଉଠି 75 ଫୁଟରେ, 100 ଫୁଟରେ, କୋଉଠି 300 ଫୁଟ ଖୋଳିଲେ ଯାଇ ପାଣି ବାହାରୁଛି। ଗୋଟେ ଗୋଟେ ଜାଗାରେ ବିଲକୁଲ ପାଣି ବି ବାହାରୁନି। କଣ ପାଇଁ ବାହାରୁନି? ପାଣି ନାହିଁ ବୋଲି ନୁହେଁ, ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁ ନାହାନ୍ତି, ଖୋଳି ପାରୁ ନାହାନ୍ତି। ତେବେ ସେଇ ତପସ୍ୟା ସାଧନ କରି ଭଗବାନଙ୍କୁ ଯୋଉମାନେ ଦର୍ଶନ କରିଛନ୍ତି ସେମାନେ କହିଲେ ଭଗବାନ ସାକାର। ଯୋଉମାନେ ତପସ୍ୟା କରି କରି ଦର୍ଶନ କରିପାରି ନାହାନ୍ତି ସେମାନେ ଭାଗ କରିଦେଲେ ଭଗବାନ ନିରାକାର।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟଟା, ଭଗବାନ କାହାକୁ ଦର୍ଶନ ଦିଅନ୍ତି କି? ତୁଳସୀ ଦାସ ଗୋସ୍ୱାମୀ ରାମଚରିତମାନସ ସୁନ୍ଦର ଭାବରେ କହିଲେ, ହରି ବ୍ୟାପକ ସର୍ବତ୍ର ସମାନ,
ହରି ବ୍ୟାପକ ସର୍ବ ସମାନ।
ପ୍ରେମତେ ପ୍ରଗଟ ହୋଇ ଭଗବାନ,
ପ୍ରେମ ଭଗବାନ।
ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସବୁ ସମାନ ଭାବରେ ଅଛନ୍ତି, ଅଲୱେଜ ପ୍ରେଜେଣ୍ଟ, ଓମିନିପ୍ରେଜେଣ୍ଟ। ସେ ସର୍ବକାଳୀନ, ସର୍ବବିଦିତ, ସାର୍ବଭୌମ, ସବୁ ଜାଗାରେ ସେ ପୂରିକିରି ଅଛନ୍ତି। କିନ୍ତୁ ଯିଏ ପ୍ରେମରେ ଆପ୍ଲୁତ ହେଇଗଲା, ଭଗବାନ ତା ସାମ୍ନାରେ ପ୍ରକଟ ହୁଏ। କହିଲେ ପ୍ରେମ ତେ ପ୍ରକଟ ହୁଇ ଭଗବାନ।
ଦାନ କରିବେ, ଭୂତ ଦାନ କରିପାରିବେ, ଅନ୍ନ ଦାନ କରିପାରିବେ ଏବଂ ଅର୍ଥ ଦାନ ମଧ୍ୟ କରିପାରିବେ।
କରିବେ ସ୍ୱଳ୍ପରେ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ତେଣୁ ଆସନ୍ତୁ ଶୁଣିବା ସେଇ ପ୍ରମୋଦ ଭାଇଙ୍କର, ପ୍ରମୋଦ ବେହେରା, ଯିଏକି ଯଜ୍ଞ କମିଟିର ଆବାହକ।
ଆପଣ ଯେକୌଣସି ଦାନ ଯଜ୍ଞ ପୂର୍ଣ୍ଣାହୁତି ଦାନ କରିପାରିବେ। ଆଉ ଏବେ ସମସ୍ତେ ପୂର୍ଣ୍ଣାହୁତି ଆମର 3ଟାରୁ ଆରମ୍ଭ ହେଇଯିବ। ପ୍ରାୟ 12ଟାରୁ ପ୍ରସ୍ତୁତି ଆରମ୍ଭ ହେଇଯିବ। 3ଟାରୁ ପୂର୍ଣ୍ଣାହୁତିର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହେଇଯିବ।
ଏଇ ଯଜ୍ଞ କମିଟିର ଆବାହକ ପ୍ରମୋଦ ଭାଇ ଏକ କଣ୍ଠରୁ ଶୁଣିବା।
ତେଣୁ ଆପଣମାନଙ୍କୁ ଅନୁରୋଧ, କାଲି 3ଟାରୁ ଆପଣମାନେ ସମସ୍ତେ ମଣ୍ଡପରେ, ଏଇ ମଣ୍ଡପରେ, ଏଇ କ୍ଷେତ୍ରରେ ପ୍ରବେଶ କରି ଆପଣମାନେ ଜନ୍ମ ଜୀବନକୁ ସାର୍ଥକ କରନ୍ତୁ, ପୂର୍ଣ୍ଣକୁ ଲାଭ କରନ୍ତୁ।
ବୋଲ ହରି ହରି ବୋଲ, ହରି କୁମାର ହରି ହରି ବୋଲ।
ଆଜ୍ଞା, ଏବେ ସମୟ ଆସିଲାଣି, ଆପଣ ଟିକେ ଦେଖନ୍ତୁ ବିଶ୍ୱର ଅବସ୍ଥାକୁ ଟିକେ ଲକ୍ଷ୍ୟ କରନ୍ତୁ।
ସର୍ବପ୍ରଥମେ ସେ ଭକ୍ତମଣ୍ଡଳ ପୂର୍ଣ୍ଣ ପରବ୍ରହ୍ମ ପରମେଶ୍ୱର ପ୍ରଭୁପାଦ ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ସମ୍ରାଟ ଚରଣରେ ଏ ମୁହୂର୍ତ୍ତ।
ବିକଟାଳ କାଳ ଛାଡ଼ିବ ବିପ୍ଳବ ରଡ଼ି, ଚାହୁଁ ଚାହୁଁ ଯିବ ସକଳେ, ଯାଉଥିବେ ରେ ଝଡ଼ି।
ସଂୟମୂଳಂ ସାରକମନ୍ନନ୍ନ ଅଜ୍ଞାନ ଦକ୍ଷୟଗ ଦୀପଂ ଜଳଂ ସୂର୍ୟାତ ବୃଦ୍ଧକ ଭୁଜ୍ୟଗବାଳಂ ୟତୋ ତ୍ରୟಂ ନିରଗଜନ୍ନ ଦିବ୍ୟାନ ଭୁଜ୍ୟାତ୍ମ ଭବାଃ हीननूनोः ପଶ୍ୟାରୀୟं नीरतमय्य ଭୃଜଗବାଳଂ ପ୍ରତପାରକନୀରପଲ୍ୟଭ୍ୟାः ଭୁଜ୍ୟାः त्रयद्रय्याः गणः दीप्तानां मनः सौजन्याः कुलकृते भृगंहारकरौगतं घर्यस्याः प्रतौभुञ्शेषे हारजय्यगः द्रवयो बालवत्तोः द्रव्याः विष्णोः प्रतथः जगदक्ति नमः नमः। हरे श्रीखण्ड चन्दनादेवीय गन्धार्य सुमनोहर विलेपन सुरश्रेष्ठ चन्दन प्रतिगृह्यता। ॐ किङ्यवर्ण विष्णुनवताय चरमनाथाय श्रीगुरुदेवाय श्रीपादुकाय गन्ध नमः।
हरे हस्ते अक्षतं पात्रद्वारा ॐ सत्रप्रियं वैद्यान सुरवीजं यत्ति जगब्रह्मादिजगनादत्तं सूरसुरसैयं कृतज्ञं प्रगतिभवनीलविद्वद्यध्वय भुञ्जता ससुरश्रेष्ठ कुकुमात्मसुसरिता मया निवेदित भगवत्या गृहाण परमेश्वर।
ॐ क्लीं श्रीवर्णविष्णुपदाय धर्मनाथाय श्रीगुरुदेवाय श्रीपादुकाय त्वदीयार्चनं समर्पयामि। जलधारं दत्त्वा प्रोक्षणवस्त्रं गृहीत्वा उपचारामि मत्वेव गृहाण धर्मनाथ प्रभो सर्वकल्याणहेतवे।
हरे पुष्पपत्रं गृहीत्वा ॐ पुष्पधान्तर्यगय्यमनीलवर्णे मनोव्रतं वरः मन्नो विष्णोः प्रकटभक्त्या वत्तनीलकमलदेयोः विलम्बे वरदाः वृत्तं गच्छन्तं नित्यं कृत्यपरयोः प्रतिमयोः द्रव्यविनियोगः पुष्पं सुतः परप्ताः वर्तयन भव। मर्यादे सुगन्धिनि मलत्या प्रभो मया नितानि पुष्पाणि गृहाण सुगन्धि सुत।
ॐ क्लीं श्रीवर्णविष्णुपदाय धर्मनाथाय श्रीगुरुदेवाय श्रीपादुकाय पुष्पाणि कौशल पुष्पे पुष्पमुद्रामण्डलसंयोधानं दत्त्वा प्रोक्षणवस्त्रं गृहीत्वा उपचारामि मत्वेव गृहाणं ପ୍ରଭୁ ପୂଜା କରୋମି ସର୍ବକଲ୍ୟାଣ ହେତବେ।
କୃଷ୍ଣ ଗୃହୀତ୍वा ଓಂ ନମୋ ନମଃ। ଓಂ କ୍ଷୀରସକ୍ତୈର୍वୈଦ୍ୟେନ ବିଶ୍ୱସ୍ୟ ତପସ୍ୱୀ ଭବ। ହରେ
ତୁଳସୀ
ହରେ ପ୍ରିୟା।
ଶ୍ରୀ ଗୁରୁଦେବାୟ ଶ୍ରୀପାଦୁକାୟ ତୁଳସୀ ସମର୍ପୟାମି। ତୁଳସୀ ମୁଦ୍ରାं ତୁଳସୀ
ହରେ ହସ୍ତି ଦୁର୍ଗାଙ୍କୁରାं ଗୃହୀତ୍वा ଓମ୍
ପ୍ରଭୁ ପୂଜା କରୋମି ସର୍ବକଲ୍ୟାଣ ହେତବେ। ଓಂ କ୍ରୀं ଶ୍ରୀ ଗୁରୁଦେବାୟ ଶ୍ରୀ ପାଦୁକାୟ ଦୁର୍ବାଙ୍କୁରାନ୍ ସମର୍ପୟାମି।
ହରେ ଓମ୍ ହସ୍ତେ ଧୂପପାତ୍ରं ଗୃହୀତ୍वा ଓମ୍ ଦେବଦେବं ବ୍ରହ୍ମଜ୍ଞାନସ୍ୟବଦ୍ୟାं ସ୍ୱୟଂ ସୁଗନ୍ଧ ଅଦଭୁତଂ ବ୍ରହ୍ମସେବଂ ସମୁଦ୍ରୟं ଧୂପं ଶୁଚ୍ୟର୍थे ନମୋ ନମଃ। ହରେ ଓମ୍।
ଶ୍ରୀପାଦୁକାୟ
ସ୍ୱାହା।
ପ୍ରଭୁ
ହରେ ଓମ୍ ଦୀପକପତ୍ରं ଗୃହୀତ୍वा ଓମ୍ ଦେବତାବୃତ୍ତ୍ୟୋ ପୁରଦିଶ୍ୟାମି ମନୋହାରଭକ୍ତଦ୍ରୟ्ୟାः एकं कृष्णसुगन्धदीपकतीर्था तैतद्रय्याः मय्यं दृश्याः चित्तसाहमन्वयं कृत्यकविश्वव्रतप्रभाः उदवधृत्याः गुणसाय नमः। साध्यवर्ते संयुक्त वनियागतिता मया दीपं गृहाणगवेश त्रैलोक्य दिव्याप।
श्री गुरुदेवाय श्रीपादुकाय